14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାରେ ଝଡ଼ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବିଶେଷକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ସେପଟେ ଗତକାଲି ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.6 ଡିଗ୍ରୀ ସହିତ ମାଲକାନଗିରି ରାଜ୍ୟର ଉତ୍ତପ୍ତ ସହର ହୋଇଥିଲା। ଝାରସୁଗୁଡ଼ାରେ 40.4, ସମ୍ବଲପୁର ଆଉ ତାଳଚେର 40.2 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଟିଟଲାଗଡ଼ରେ 40, ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଯଦି ଆମେ ରାଜଧାନୀର କଥା କହିବା, ବିଳମ୍ବିତ ରାତିରେ ଗତକାଲି ଝଡ଼ ବର୍ଷା ହୋଇଥିଲା। ଅନେକ ଜାଗାରେ ରାଜ୍ୟରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇସାରିଛି। ବର୍ତ୍ତମାନର ଅପଡେଟ୍ କ'ଣ ଅଛି ୱେଦରକୁ ନେଇକି? ଚେଷ୍ଟା କରୁଛୁ ଆମେ ଶୁଭଲକ୍ଷ୍ମୀଙ୍କ ସହିତ ଯୋଡ଼ି ହେବା ପାଇଁ, ଆପଣଙ୍କୁ ଟିକିନିକି ଖବର ଦେବା ପାଇଁ ୱେଦରକୁ ନେଇକି। ପୁଣି ଥରେ ଆପଣଙ୍କୁ ଆମେ ପୁରା ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହିଁବୁ। ଆମ ପାଖରେ ଯେଉଁ ତଥ୍ୟ ରହିଛି ଯେ 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାରେ ଝଡ଼ ବର୍ଷା ହେବା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହୁଛି। ବିଶେଷ କରି ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କଥା ଯଦି କହିବା, ବର୍ଷା ସମ୍ଭାବନା ଅଧିକ। ସେପଟେ ଗତକାଲି ରାଜ୍ୟର 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅନେକ ସହରରେ ତାପମାତ୍ରା 42.6 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଟିଟଲାଗଡ଼ରେ 40 ରହିଥିବା ବେଳେ ଭୁବନେଶ୍ୱରରେ ରହିଥିଲା 36 ଡିଗ୍ରୀ ତାପମାତ୍ରା। ସବୁ ଜାଗାର ଖାଦ୍ୟ ନିଆରା, ସବୁ ଜାଗାର ସ୍ୱାଦ ନିଆରା। ଏବେ ସମର ସିଜନ, ଲୋକମାନେ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍ ଆଉ ଦେଖିବା, ଚାଖିବା ସୁସ୍ୱାଦୁ ଖାଦ୍ୟ ପାନୀୟ, ଆପଣଙ୍କ ଚିହ୍ନା, ଆପଣଙ୍କର ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଏବେ ଖରାଦିନ ଆଉ ଓଡ଼ିଶାର ଖରାକୁ ବିଟ୍ କରିବା ପାଇଁ ସବୁଠୁ ହିଟ୍ ଫର୍ମୁଲା ହେଉଛି ପଖାଳ। ସେଇଥିପାଇଁ ପଖାଳକୁ ନେଇ କେବଳ ଘରେ ନୁହେଁ, ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବି ସ୍ୱତନ୍ତ୍ର ପ୍ରସ୍ତୁତି ଦେଖିବା ପାଇଁ ମିଳିଛି। ଲୋକମାନେ ବି ଏହାକୁ ବେଶ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଆଜି ସିଟି ଟେଷ୍ଟରେ ଆମେ ଯିବା ଭୁବନେଶ୍ୱରର ଓଡ଼ିଶା ହୋଟେଲ ଆଉ ଟେଷ୍ଟ କରିବା ସ୍ପେଶାଲ ପଖାଳ ଥାଳି, ଜାଣିବା ପଖାଳର କାହାଣୀ କେମିତି ରହିଛି।
ମଦରଙ୍ଗା ଶାଗରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ, ମାଣିକପାଟଣା ଦହି। ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ, ପ୍ରତି ଓଡ଼ିଆଙ୍କ ପ୍ରିୟ, ସେ ହେଉଛି ଓଡ଼ିଶାର ପରିଚୟ। ଖରାକୁ ବିଟ୍ କରିବାକୁ ହିଟ୍ ଫର୍ମୁଲା। ଖାଲି ଭାତରେ ପାଣି ହେଉ କି ଦହି, କଷି ଆମ୍ବ ହେଉ କି ଛୁଙ୍କ ଦିଆ, ପଖାଳର ସ୍ୱାଦ ଯାହାକୁ ଯେମିତି।
ପଖାଳର ସ୍ୱାଦ ଅଲଗା। ଏଇଟା ଗୋଟେ ଆମର ଓଡ଼ିଆମାନଙ୍କର ଗୋଟେ ଆମର କଲଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ଭଲ ଲାଗେ ମୋତେ ପଖାଳ।
ପଖାଳ ସହିତ ବଡ଼ିଚୁରା, ଛୁଇଁ ଭଜା, ତାପରେ ଶାଗ ଭଜା, ମାଛ ଭଜା ଖାଇଲେ ତ ପଖାଳ ମାଛ ଭଜା ତ ବହୁତ ଭଲ ଲାଗେ।
ପ୍ରତି ଓଡ଼ିଆ ଘରେ ଲୋକପ୍ରିୟ ଏ ପଖାଳ ଏବେ ହୋଟେଲ ଓ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ବେଶ ଫେମସ୍। ରାଜଧାନୀରେ ଥିବା ଓଡ଼ିଶା ହୋଟେଲ ବି ପଖାଳ ପାଇଁ ବେଶ ଜଣାଶୁଣା।
ମୋର ମନ ଥିଲା କି ଗୋଟେ ପଖାଳ ଗୋଟେ ଭଲ ଜାଗାରେ ଖାଇବି, ସେଥିପାଇଁ ଏଠି ଆସିକି ଆଜି ପଖାଳ ଖାଉଛି ଆଉ ସତରେ ବହୁତ ଭଲ କରୁଛନ୍ତି ଏଇଠି।
ପଖାଳଟା ଖରାଦିନେ ବହୁତ ଭଲ ଲାଗେ ନା, ତ ସେଥିପାଇଁ ଆମେ ଆସିଛୁ ପଖାଳ ଖାଇବା ପାଇଁ। ଆଉ ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟଟା, ବହୁତ ନାଁ ଅଛି, ମାନେ ବହୁତ ଦୂରରୁ ବି ଆସନ୍ତି, ତ ସେଥିପାଇଁ ଆସିଛୁ ଏତେ ଦିନ ପରେ। ଆଉ
ଖାଲି ପଖାଳ ହେଲେ ତ ହବନି, ତା ସାଙ୍ଗକୁ ପାଗ ପାଇଁ ଦରକାର ବଢ଼ି ଚୁରା, ଆଳୁ ଭର୍ତ୍ତା, ଶାଗ। ଆଉ ଆଇଁଷ ଖାଉଥିଲେ ମାଛ ଭଜା, ଚିଙ୍ଗୁଡ଼ି ପୋଡ଼ା ହେଲେ ତ ଜମିଲା।
ଓଡ଼ିଶା ପାଇଁ ଆମର ତ ବେଷ୍ଟ ଆମର ପଖାଳ ଆମର। ଆଉ ସେଇଠି ସବୁ ଭଲ ଆଇଟମ୍ ବି ଅଛି ପଖାଳ ସାଙ୍ଗରେ, ଆଉ ଭଲ ଲାଗୁଛି ଖାଇବା ପାଇଁ। ଆଉ।
ପଖାଳ ଭାତ ସହିତ ଆମେ ପୋହଳା ମାଛ ସୋରିଷ ତରକାରୀ, ବେସର, ମାଛ ବେସର ଆଣ୍ଡ ବଡ଼ି ଚୁରା ଆଣ୍ଡ ଭଜା, ବହୁତ କିଛି ଆଇଟମ୍ ଅଛି। ଆମେ ଖାଇକି ବହୁତ ଖୁସି ଅଛି।
ଓଡ଼ିଶାର ହୁଅନ୍ତୁ କି ଓଡ଼ିଶା ବାହାରର, ପଖାଳ ଥରେ ଯିଏ ଖାଇଛି ସେ ତା ଟେଷ୍ଟର ପ୍ରେମରେ ପଡ଼ିଛି। ପଖାଳ ପାଇଁ ଶହୀଦନଗରରେ ଥିବା ଓଡ଼ିଶା ହୋଟେଲରେ ବି କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସୁଥିବା ଏ ହୋଟେଲ ପଖାଳ ପାଇଁ ବେଶ୍ ଲୋକପ୍ରିୟ।
ଆଚ୍ଛା ଦୀପ୍ତି, ଆମର ଓଡ଼ିଶା ହୋଟେଲରେ ପଖାଳକୁ ନେଇ କ'ଣ ସ୍ପେଶାଲ ଆଇଟମ୍ ସବୁ ରଖୁଛନ୍ତି ଆଉ ଖରାଦିନେ ଏହାର ଡିମାଣ୍ଡ କେମିତି ଅଛି?
ହଁ, ଖରାଦିନେ ଏହାର ତ ବହୁତ ଭଲ ଡିମାଣ୍ଡ ଅଛି। ସେଥିପାଇଁ ଆମେ ଖରାଦିନ ହିସାବରେ ତ ଆମେ ପଖାଳ ଥାଳି ବନେଇଛୁ। ତ ଭେଜ୍ ବନେଇଛୁ ଆଉ ନନଭେଜ୍ ବି ବନେଇଛୁ। ତ ଆପଣ ପଖାଳ ଅନୁସାରେ ଆମର ଛୁଙ୍କ ପଖାଳ ରହୁଛି, ତ ସେଥିରେ ଛୁଙ୍କ ମରା ହେଇଛି, ଦହି ପଡ଼ିଛି, ତ ଛୁଙ୍କ ହେଇଛି। ସ୍ପେଶାଲ୍ ରହୁଛି ପାଳ ଛତୁ, ଆମର ଦେଶୀ ଛତୁ, ସେଇଟା ଆମର ବେସର ତରକାରୀ ହେଉଛି, ଘରୋଇ ବଡ଼ି, ତାକୁ ବଡ଼ି ଚୁରା ହେଉଛି, ତା ଶାଗ ଭଜା ରହୁଛି, ଭେଣ୍ଡି ଭଜା ରହୁଛି, କଲରା ଭଜା ରହୁଛି, ପୋଟଳ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି ଆଉ କାକୁଡ଼ି ରହୁଛି। ତା ସହିତ ଆପଣଙ୍କ ଟମାଟୋ ଚଟଣି ହେଇଛି। ତ ତା ସହିତ ଆମର ଏଇଟା ମାଛ ଅଛି, ମାଛ ରୋହି ମାଛଟାକୁ ପୋଡ଼ା, ପତ୍ର ପୋଡ଼ା କରାଯାଉଛି। ତା ସହିତ ଆପଣ ଚୁନା ମାଛ, ମହୁରାଳି ମାଛ, ଦେଶୀ ନଈ ମାଛ, ଚୁନା ମାଛ, ଏଇଟା ଆମର ଭଜା ହେଇଛି। ଏଇସବୁ ଏମିତି ପଖାଳ ସହିତ ରହିଛି, ଅଲଗା ଆଇଟମ୍ ବି ରହିଛି।
ପଖାଳରେ ରହିଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଜଗନ୍ନାଥଙ୍କ 56 ଭୋଗ, ମାଣବସା ଗୁରୁବାର ହେଉ କି ଭାଇ ଜିଉନ୍ତିଆ ଓଷା ପରଦିନ, ପଖାଳର ରହିଛି ସ୍ୱତନ୍ତ୍ର ସ୍ଥାନ।
ପଖାଳ ବିଷୟରେ କ'ଣ କୁହାଯିବ, ସେଇଟା ସବୁଠୁ ଦୁନିଆ ଟେଷ୍ଟି ଖାଇବା କହିବାକୁ ଗଲେ। ଆଉ ଆମ ଓଡ଼ିଶାକୁ ଯେଉଁ ଲୋକ ଆସନ୍ତି, ଯିଏ ପଖାଳ ଖାଇନି ସେ ଓଡ଼ିଶା ବୁଲି ହିଁ ନାହିଁ।
ପଖାଳ ସାଙ୍ଗରେ ମାଛ ଭଜା, ପିଆଜ ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ଶାଗ। ତ ଏଥିପାଇଁ ପଖାଳ ଅଲ୍ ଇନ୍ ଅଲ୍ ପଖାଳ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରେ, ଓଡ଼ିଶା ଲୋକଙ୍କୁ ରିପ୍ରେଜେଣ୍ଟ କରେ।
ଆସାମରେ ପୋଇତା ଭାତ, ପଶ୍ଚିମବଙ୍ଗରେ ପନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ବୋରେ ଭାତ, ତାମିଲନାଡୁରେ ବକାଳ ଭାତ। ଅନେକ ରାଜ୍ୟ, ଭାଷା, ନାଁ ଓ ରହଣି ଭିନ୍ନ ଭିନ୍ନ, କିନ୍ତୁ ପଖାଳ ଏବେ କେବଳ ମେହନତି ମଣିଷର ଖାଇବା ନୁହେଁ। ଏବେ ଏହାର ଟେଷ୍ଟ ଏହାକୁ କରିଛି ଖରା ଦିନର ବାଦଶାହ ଆଉ ସବୁଦିନିଆ ପସନ୍ଦ। ଲାଲ ଟହଟହ ପାତଲ ଘଟା, ଧାନ ମିର୍ଚା ନୁନେ, ଚିଟକି ଚିଟକି ଖାଇମା ପୁତା, ବାସି ପଖାଲର ସାଙ୍ଗେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଶୁଭଲକ୍ଷ୍ମୀ ବଳ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
କ୍ରୀଡ଼ା ସହ ଏବେ ଯୋଡ଼ି ହୋଇଛି ରୋଲର ସ୍କେଟିଂ। ଧୀରେ ଧୀରେ ବଢ଼ିବାରେ ଲାଗିଛି ରୋଲର ସ୍କେଟିଂର ଲୋକପ୍ରିୟତା। କେବଳ ରାଜ୍ୟ କାହିଁକି, ଜାତୀୟ ସ୍ତରରେ ମଧ୍ୟ ସଫଳତା ସାଉଁଟିଛନ୍ତି ଓଡ଼ିଆ ସ୍କେଟର। ନିକଟରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ଚାମ୍ପିୟନସିପ୍ରେ ଏକାଧିକ ପଦକ ହାତେଇଛନ୍ତି ଉତ୍କଳ ୟୁନିକର୍ଣ୍ଣସର ସ୍କେଟରମାନେ। ଯୁବ ଖେଳାଳିଙ୍କୁ ନେଇ ଗଠିତ ଉତ୍କଳ ୟୁନିକର୍ଣ୍ଣସ କ୍ଲବରେ ବିଶେଷତ୍ୱ ହେଉଛି ଏଠି ଖେଳାଳି ହିଁ ଖେଳାଳିଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ।
ଓଡ଼ିଶା ରୋଲର ହକି ଦଳର ଅଧିନାୟକ ଆଶୁତୋଷ ମଲ୍ଲିକ, ଜଣାଶୁଣା ସ୍କେଟର ସୁକାନ୍ତି ଶଙ୍ଖୁଆ କେବଳ ଏହି ଦୁଇ ଜଣ ନୁହନ୍ତି, ଏମିତି ଏକାଧିକ ଯୁବ ଖେଳାଳିଙ୍କୁ ନେଇ ଗଠିତ ଉତ୍କଳ ୟୁନିକର୍ଣ୍ଣସ୍ ସ୍କେଟିଂ କ୍ଲବ। ଏମାନେ ନିଜେ ଖେଳିବା ସହ ଜୁନିୟର ଖେଳାଳିଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ନିକଟରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିୟନସିପ୍ରେ ଦୁଇଟି ସ୍ୱର୍ଣ୍ଣ ସହ 10ରୁ ଅଧିକ ପଦ ହାତେଇଛନ୍ତି ଏହି ସ୍କେଟର। ହାତଗଣତି କିଛି ଯୁବ ଖେଳାଳିଙ୍କୁ ନେଇ ଗଢ଼ି ଉଠିଥିବା ଏହି ସ୍କେଟିଂ କ୍ଲବରେ ଏବେ ପ୍ରାୟ 70 ପିଲା ପ୍ରଶିକ୍ଷଣ ନେଉଛନ୍ତି।
କମ୍ପିଟିସନ୍ ବହୁତ ଭଲ ଥିଲା, ବହୁତ ପିଲା ଆସିଥିଲେ, କମ୍ପିଟିସନ୍ ବି ବହୁତ ଥିଲା। ଆଉ ଅଲଗା ଲେଭେଲ୍ ଯେମିତି time trial, 500, 1000, relay, hockey, ସେସବୁ କମ୍ପିଟିସନ୍। ମୋ ଲକ୍ଷ୍ୟ ଅଛି ମୁଁ ଇଣ୍ଟରନ୍ୟାସନାଲ୍ ଖେଳେ, ଭଲ ଖେଳେ ଆଉ ଗୋଲ୍ଡ ମେଡ଼ାଲ୍ ଆଣେ ମୋ ଦେଶ ପାଇଁ।
ଯେଉଁମାନେ ନିଜେ ଶିଖୁଛନ୍ତି, ନିଜେ ଜୁନିୟରମାନଙ୍କୁ ଶିଖାଉଛନ୍ତି ଆଉ ହାର୍ଡ଼ୱାର୍କ କରିକି ସେମାନେ ଟାଇମ୍ ଦେଉଛନ୍ତି ୟଙ୍ଗ ଆଉ ତାଙ୍କଠୁ ଛୋଟ ସ୍କେଟରମାନଙ୍କୁ ନ୍ୟାସନାଲ୍ ଲେବୁଲରେ ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା କରୁଛୁ ସେମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଷ୍ଟେବଲ୍ ହୁଅନ୍ତୁ, ମେଡ଼ାଲ୍ସ ଆଣନ୍ତୁ ଆଉ ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ।
4 ବର୍ଷରୁ ଆରମ୍ଭ କରି ବିଭିନ୍ନ ବୟସର ପିଲାମାନେ ଏଠି ସ୍କେଟିଂ ପ୍ରଶିକ୍ଷଣ ନେଉଛନ୍ତି। Fancy inline, professional inline, quad, tenacity ଭଳି ଚାରିଟି ବର୍ଗରେ ଦିଆଯାଉଛି ପ୍ରଶିକ୍ଷଣ। ଖେଳାଳିଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଚଳିତ ଡିସେମ୍ବରରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏବଂ ଓପନ୍ ଚାମ୍ପିୟନସିପ୍ ରହିଛି, ତେଣୁ ସେଥିପାଇଁ ଏବେ ଖେଳାଳିଙ୍କୁ ପ୍ରସ୍ତୁତ କରାଯାଉଛି। ସେହିଭଳି ଆସନ୍ତା ବର୍ଷ ମୁମ୍ବାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମଧ୍ୟ ଚାଲିଛି ପ୍ରଶିକ୍ଷଣ।
ନେକ୍ସଟ ଟାଇମ୍ ମୁଁ ବି ଟ୍ରାଏ କରିବି ଯେମିତି ଆମ ଓଡ଼ିଶାଟା ବହୁତ ଭଲ ଖେଳିକିରି ଆଗକୁ ଏ ନ୍ୟାସନାଲ୍ ଟିମ୍ରୁ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ଲେୟାର ସିଲେକ୍ଟ ହୁଅନ୍ତୁ, ଦେନ୍ ଓଡ଼ିଶାର ନାଁ ବହୁତ ଉପରକୁ ଯାଉ।
ଦେବେ ଷ୍ଟାର୍ଟିଂ, ତାପରେ କ୍ୱାଡ଼, ଦେନ୍ ତାପରେ ଇନଲାଇନ୍ ପ୍ରଫେସନାଲ୍। ଆମର ପ୍ରଫେସନାଲ୍ ଲାଇନ୍ ଇଏ ରହୁଛି ସ୍ପିଡ଼ ସ୍କେଟିଂ, ତ ଆମ ସ୍ପିଡ଼ ସ୍କେଟିଂ କରାଉଛୁ। ଆଉ ନେକ୍ସଟ ଇୟର୍ ଡିସେମ୍ବରରେ ଆମର ଇଣ୍ଟରନ୍ୟାସନାଲ୍ ଅଛି ମହାରାଷ୍ଟ୍ର ନାଗପୁରରେ, ଆମେ ପ୍ରିପେୟାର କରୁଛୁ ସେଇଥିପାଇଁ ପିଲାଙ୍କୁ, ଆଉ ମୁଁ ବି ନିଜେ ପ୍ରିପେୟାର ହେଉଛି।
ଅପରାହ୍ନରେ ପାଖାପାଖି 2 ଘଣ୍ଟା ଧରି ଅଭ୍ୟାସ କରନ୍ତି ଏମାନେ। ଜୁନିୟର ଖେଳାଳିଙ୍କ ସହ ମିଶି ପ୍ରଶିକ୍ଷକମାନେ ମଧ୍ୟ ନିଜେ ଅଭ୍ୟାସ କରୁଛନ୍ତି। ଦଳର ମନୋବଳ ଓ କଠିନ ପରିଶ୍ରମ ବଳରେ କମ୍ ଦିନ ଭିତରେ ଅନେକ ସଫଳତା ହାତେଇଛି ଉତ୍କଳ ୟୁନିକର୍ଣ୍ଣସ୍ ସ୍କେଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।